ପାଖୁନ, ଆଡ଼େ ପାଖୁନ ହେଉଛି। ହଁ, ସେତିକି ଥାକ୍। ୱେଟ୍ ଚେକ୍ ହେଇସାରିଲା ପରେ ମୋ ୱେଟ୍ ଥିଲା 68, ଟିକେ କମିଯାଇଥିଲା, 65 ଥିଲା, ଏବେ ଅଛି 60। ମୋତେ ବିଲିଭ୍ ବି ହେଉନି 60 ହେଇଛି କି ମେସିନ୍ ତାଙ୍କର ଖରାପ। ଆଉ 60 ଦେଖିଲା ପରେ ମୋତେ ଏତେ ଖୁସି ଲାଗୁଛି, ହଁ, ମୁଁ କ'ଣ କହିବି ହେଲା, ମାନେ ଏତେ ଖୁସି, ମୁଁ ବହୁତ ଖୁସି ଅଛି। ହାଏ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋର 30 ଡେଜ୍ର weight loss challenge totally complete ହେଇଯାଇଛି, କାଲିଠାରୁ ହେଇଗଲାଣି, ବଟ୍ ମୁଁ ଭିଡ଼ିଓ ବନେଇ ପାରିନଥିଲି। ମୁଁ ଯେତେବେଳେ ମୋ ୱେଟ୍ ଚେକ୍ କଲି, କାଲି ଯାଇକି ଯେତେବେଳେ ୱେଟ୍ ମୁଁ ଚେକ୍ କରିଥିଲି, ସେତେବେଳେ ୱେଟ୍ କି ଯାହା ଦେଖେଇଲା, ମୁଁ ଭାବିଲି ତାଙ୍କ ମେସିନ୍ କିଛି ବୋଧେ ଖରାପ ଅଛି, କାହିଁକିନା 30 ଡେଜ୍ରେ କିଛି ତ କମିଛି। ମୁଁ ଯେତେବେଳେ ୱେଟ୍ ଚେକ୍ କଲି, ମୋର ଫାଷ୍ଟ ଥିଲା ୱେଟ୍ 65, 65, 68 ଥିଲା। 68ରୁ କିଛି କମିଯାଇଥିଲା 65। ଯେତେବେଳେ ମୁଁ ୱେଟ୍ ଲସ୍ ଚ୍ୟାଲେଞ୍ଜଟା ମୁଁ ଷ୍ଟାର୍ଟ କରିଥିଲି, ସେତେବେଳେ ମୋର 65 ଥିଲା। ଆଉ ଗୋଟେ ମନ୍ଥ ପରେ ଯେତେବେଳେ ମୁଁ ଚେକ୍ କଲି, ମୋର ୱେଟ୍ ପୁରା ଅଛି ଏବେ 60। ବଡ଼ିରୁ ମୋତେ ଲାଗୁନି କିଛି ମୁଁ ଝଡ଼ିଛି ବୋଲି, କିନ୍ତୁ ୱେଟ୍ ତ ଅଛି 60। ତାଙ୍କ ମେସିନ୍ ଖରାପ ହେଇଥିବ କି ସତରେ ମୁଁ ଝଡ଼ି ଯାଇଥିବି। ଏମିତି ଦେଖିବାକୁ ଗଲେ ମୋ ଡ୍ରେସ୍ ବି ମୋତେ ଟିକେ ଲୁଜ୍ ହେଉଛି। ଯେଉଁ ଦୁଇଟା ତିନିଟା ଡ୍ରେସ୍ ମୋ ପାଖରେ ଥିଲା, କୁର୍ତ୍ତୀ, ସେ ପୁରା ଫିଟିଙ୍ଗ ଆଉ ଟାଇଟ୍ ହେଉଥିଲା, ଏବେ ଟିକେ ମୋତେ ଲୁଜ୍ ହେଉଛି, ଜଷ୍ଟ ଟିକେ। ଆଉ ଏ 30 ଡେଜ୍ରେ ମୁଁ ବହୁତ କିଛି ଶିଖିଲି। ଆଉ ଅନହେଲ୍ଦି ଫୁଡ଼୍କୁ ମୁଁ ପୁରା ପୁରା ତ ନୁହଁ, 70-80% ମୁଁ ବାଏ କହିଦେଇଛି ଆଉ ଭଲ କିଛି ଖାଇବାକୁ ଚେଷ୍ଟା କରିଛି। ଆଉ ଆ ଭିତରେ 30 ଦିନ ଭିତରୁ ମୁଁ ନିହାତି ବୋଧେ 25 26 days workout କରିଛି। ଆଉ ଯେଉଁ 3 4 ବା 5 ଦିନ ରହିଲା, ମୋର ଟ୍ରାଭେଲିଂ ଜର୍ଣ୍ଣି ଥିଲା, ଆମ ଦେହ କିଛି ଭଲ ନଥିଲା। ଆଉ ଏ 30 ଡେଜ୍ରେ ପୁରା ଲଗଭଗ ହେଇଯିବ 15 କି 20 ଦିନ ମୋ ଦେହ ପୁରା ଖରାପ ରହୁଛି, ଯେମିତିକି ଥଣ୍ଡା ଜ୍ୱର ସବୁବେଳେ ଲଗାତାର ରହୁଛି। ତଥାପି ମୁଁ ୱାର୍କଆଉଟ୍ କରିଛି। ଆଉ ଏଇଟା ମୋ ୱେଟ୍ ଅଛି 60, ହେଲେ ଏଇଟା ମୋର ମେନ୍ ଗୋଲ୍ ନୁହଁ। ଯାହା ବି ଅଛି, ମୁଁ ଆଗକୁ ୱେଟ୍ ଲସ୍ର ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବି, 75 ଡେଜ୍ରେ ରଖିବି। ଯେଉଁମାନେ ବି ମୋତେ ପଚାରୁଥିଲେ ମୋ ଫେସବୁକ୍, ଇନଷ୍ଟା ଆଉ ୟୁଟ୍ୟୁବ୍, ଆଉ ଯିଏ ବି ମୋ ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ମୋ ଭିଡ଼ିଓସ୍ ଦେଖନ୍ତି, ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି, ମୋର 5 କେଜି ୱେଟ୍ ଲସ୍ ହେଇଛି। ଆଉ ଏଇଟା ମୋ ଭିଡ଼ିଓରେ ବି ପ୍ରୁଭ୍ କରି ଦେଖେଇବି। ଦେଖିବା, ଆଗକୁ ଚାଲୁ ରହିବ ମୋ ୱେଟ୍ ଲସ୍ର ଜର୍ଣ୍ଣି। ଆଜି ମୁଁ ୱାର୍କଆଉଟ୍ କରିପାରିନି, କାହିଁକିନା ରାତି ସାରା ମୋ ଦେହ ପୁରା ଖରାପ, ଥଣ୍ଡା ଜ୍ୱର ହେଇଯାଇଛି। ତଥାପି ମୁଁ କାଲିଠାରୁ ପୁରା ଚେଷ୍ଟା କରିବି ୱାର୍କଆଉଟ୍ କରିବାକୁ 75 days. Okay, thank you. ଏଇ ୱେଟ୍ ଲସ୍ ଚକ୍କରରେ ମୁଁ କିଛି ହେଲ୍ଦି ଫୁଡ଼୍ ଖାଇବା ସାଙ୍ଗରେ ମୋ ବଡ଼ିକି ବହୁତ ଖଟେଇଛି। ଆଗରୁ ମୁଁ ଏମିତି ଚାଲିବା ବି ମୋ ପାଇଁ ବହୁତ କଷ୍ଟ ହେଉଥିଲା। ମୁଁ ଚାଲିଲେ ଦେହ କ'ଣ ହେଇଯାଏ, ମୁଁ ଚାଲିବାକୁ ଇଣ୍ଟରେଷ୍ଟ ହୁଏନି। ହେଲେ ଏବେ ଡେଲି 10,000 ଷ୍ଟେପ୍ ମୋତେ ଚାଲିବାକୁ ପଡ଼ୁଛି, ଯେଉଁଟା ମୋତେ ଭଲ ବି ଲାଗୁଛି। ଚାଲିଲା ପରେ ବଡ଼ି ପୁରା ଫ୍ରି ଲାଗୁଛି। ଆଉ ଯେତେ ମୋର ୱେଟ୍ ଗେନ୍ ହେଇଛି, ମୋ ଦେହ ସବୁବେଳେ ହିଁ ଖରାପ ରହୁଛି। ମୋ ୱେଟ୍ 50ରୁ 55 ଥିଲା, ହଠାତ୍ ପୁରା 60, 64, 68 ଏମିତି ପୁରା ହେଇଯାଇଛି। ମୋ ଦେହ ବେଶୀ ବେଶୀ ଖରାପ ରହୁଛି। ତଥାପି ମୁଁ ଚେଷ୍ଟା କରିବି, ଯାହା ହେବ ଦେଖାଯିବ।